ଥାନାଭିତରେ ଜଣେ ଓକିଲଙ୍କୁ ନିସ୍ତୁକ ମାଡ଼ମରା ଘଟଣାରେ ତାଙ୍କୁ ମାଡ଼ ମାରିଥିବା ଏଏସ୍ଆଇ ଓ ଥାନା ଅଧିକାରିଣୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରି ସୋର ଓକିଲ ସଂଘ ପକ୍ଷରୁ କାର୍ଯ୍ୟ ବନ୍ଦ ଆନ୍ଦୋଳନ କରାଯାଇଛି।
ଗତ 4 ତାରିଖ ଦିନ ରାତି 3ଟା ବେଳେ ଆମର ଜଣେ ଜନୈକ ଆମର ବନ୍ଧୁ ଆଡ଼ଭୋକେଟ୍ ଶ୍ରୀ ଧୀରେନ୍ଦ୍ର କୁମାର ଦାସଙ୍କୁ ପୋଲିସ ସୋର ଥାନା ପରିସରରୁ ଆଣି ବିନା କାରଣରେ ତାଙ୍କୁ ମାତ୍ରାଧିକ କାର୍ଯ୍ୟାନୁଷ୍ଠାନ ତାଙ୍କ ଉପରେ କରିଥିଲା, ଗ୍ରହଣ କରିଥିଲା। ତାଙ୍କୁ ଏପରିକି ତାଙ୍କୁ ମାଡ଼ ମାରି ସୋର ଥାନା ପରିସରରେ ମଧ୍ୟ ସେନ୍ସଲେସ୍ କରାଯାଇଥିଲା। କଲା ପରେ ତାର ପ୍ରତିବାଦ ସ୍ୱରୂପ ଆମେ SP, IG, ବିଭିନ୍ନ ଉପରିସ୍ଥ ଅଫିସରମାନଙ୍କୁ ସମସ୍ତ ଜଣାଇଥିଲୁ, ଅବଗତ କରିଥିଲୁ। କିନ୍ତୁ ଘଟଣାର ଦୀର୍ଘ 20 ଦିନ ବିତି ଯାଇଥିଲେ ମଧ୍ୟ କୌଣସି ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ସେ ଉକ୍ତ ପୋଲିସ ଅଫିସର ମଧ୍ୟ ହେଇନାହିଁ, ଯାହାଦ୍ୱାରା କି
ବର୍ତ୍ତମାନ ଆଇଆଇସିକୁ ମଧ୍ୟ ବଦଳି କରାଯାଇଛି, ଯିଏ ଘଟଣାସ୍ଥଳରେ ଯିଏ ଅଫିସର ଥିଲେ ତାଙ୍କୁ ବି ମଧ୍ୟ ବଦଳି କରାଯାଇଛି। ସେ ବାବଦରେ କ'ଣ?
ନା ଆଜ୍ଞା, ଆମର ଡିମାଣ୍ଡ ଆଜ୍ଞା ବଦଳିର ଡିମାଣ୍ଡ। ଆମର ଦାବି ଥିଲା ଯେଉଁ ପୋଲିସ ଅଧିକାରୀମାନେ ଏଇ ଘଟଣା ସହିତ ସମ୍ପୃକ୍ତ ସେମାନଙ୍କୁ ତୁରନ୍ତ ନିଲମ୍ବନ କରାଯାଉ ଏବଂ ଯେଉଁମାନଙ୍କ ପାଇଁ ପୋଲିସ ଏତେ ମାତ୍ରାଧିକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥିଲା ସେମାନଙ୍କୁ ଆଣିକି ତୁରନ୍ତ ନୟାପଲ୍ଲୀ ଭୁବନେଶ୍ୱରରୁ ଆରେଷ୍ଟ କରି ଆଣି ତାଙ୍କୁ ସୋର କୋର୍ଟକୁ ଫରୱାର୍ଡ଼ କରାଯାଉ। ତେଣୁ ଯେତେ ପର୍ଯ୍ୟନ୍ତ ଆମର ଦାବି ପୂରଣ ନ ହୋଇଥିବ ଆମେ ଏଇଭଳିଆ ପ୍ରତିବାଦ କରି ଚାଲିଥିବୁ। ତେଣୁ ବାଧ୍ୟ ହୋଇ ଆମେ କ'ଣ କଲୁ, ଯେତେ ପର୍ଯ୍ୟନ୍ତ ଯେହେତୁ 20 ଦିନ ବିତି ଗଲାଣି କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉନି, ତେଣୁ ପ୍ରତିବାଦ ସ୍ୱରୂପ ଆଜି ଆମେ ଶାନ୍ତିପୂର୍ଣ୍ଣ ଭାବରେ ଆମେ କାର୍ଯ୍ୟବନ୍ଦ ଆନ୍ଦୋଳନ ଡାକରା ଦେଇଛୁ।
ସୂଚନାଯୋଗ୍ୟ ଯେ ଗତ 4 ତାରିଖ ରାତିରେ ଭୁବନେଶ୍ୱର ନୟାପଲ୍ଲୀ ପୁଲିସ ଓ ସୋର ପୁଲିସ ମିଳିତ ଭାବେ ଏକ ମାମଲାକୁ ନେଇ ଆଡଭୋକେଟ୍ ଧୀରେନ ଦାସଙ୍କ ଭଡ଼ା ଘରୁ ତାଙ୍କୁ ଉଠାଇ ଆଣି ଥାନାରେ ନିସ୍ତୁକ ମାଡ଼ ମାରିବା ସହ ଦୀର୍ଘ 12 ଘଣ୍ଟା ଧରି ଥାନାଭିତରେ ଅଟକ ରଖିଥିଲେ। ତେଣୁ ଉକ୍ତ ଘଟଣାରେ ଜଡ଼ିତ ପୁଲିସ ଅଧିକାରୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରି ସୋର ଓ ବାଲେଶ୍ୱର ଓକିଲ ସଂଘ ତରଫରୁ ଏସ୍ପିଙ୍କ ନିକଟରେ ଅଭିଯୋଗ କରାଯାଇଥିଲେ ମଧ୍ୟ ଏସ୍ପି କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହାନ୍ତି। ତେଣୁ ଏହି ଘଟଣାର ପ୍ରତିବାଦ କରି ସୋର ଓକିଲ ସଂଘ ତରଫରୁ କାର୍ଯ୍ୟ ବନ୍ଦ ଆନ୍ଦୋଳନ କରାଯାଇଛି।
ଆମ ଓଡ଼ିଶାର ଯେଉଁ ଆମର ଓକିଲ ସଂଘ ଅଛି, ଆମର ଯେଉଁ ବାଲେଶ୍ୱରର ଯେଉଁ ଓକିଲ ସଂଘ ଅଛି, ଯେଉଁ ସୋରର ଯେଉଁ ଓକିଲ ସଂଘ ଅଛି, ଏ ସମସ୍ତ ମିଳିତ ଉଦ୍ୟମରେ ଆଜି ଆମେ ଏଠାରେ ସୋର କୋର୍ଟରେ ପ୍ରତୀକ ଧାରଣା ଦେଇଛୁ କେବଳ 2 ଦିନ ପାଇଁ। 2 ଦିନ ଭିତରେ ଯଦି ବାଲେଶ୍ୱର SP ଏବଂ ଆମର ଡିଷ୍ଟ୍ରିକ୍ଟ ଜଜ୍ ବାଲେଶ୍ୱର ଏହାର ଯଦି କୌଣସି ସକାରାତ୍ମକ ଭାବରେ ଯଦି କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରାଯାଏ, ତାହେଲେ ଆଗାମୀ ଦିନରେ ଆମେମାନେ ବାଲେଶ୍ୱର ଏସ୍ପିଙ୍କର ଆମେ ତାଙ୍କ ଟ୍ରାନ୍ସଫର ମାଗି ଚାହିଁବୁ ଏବଂ ଯେଉଁ ସୋର ଥାନାରେ ଯେଉଁମାନେ ଆମର ଓକିଲ ସଂଘ ଓକିଲ ଭାଇକୁ ଯେଉଁ ପିଟାମରା କରିଛନ୍ତି, ଯେତେ ପର୍ଯ୍ୟନ୍ତ ତାଙ୍କ ଉପରେ କ୍ରିମିନାଲ ପ୍ରୋସିଡ଼ିଂ ନ ହେଇଛି ସେତେ ପର୍ଯ୍ୟନ୍ତ ଇଏ ଯେଉଁ ଆନ୍ଦୋଳନ ଆଗକୁ ଆଗକୁ ମାଡ଼ି ଚାଲିବ। ଏବଂ ଆଜି ଏଇ ଯେଉଁ 2 ଦିନିଆ ଯେଉଁ ପ୍ରତୀକ ଧର୍ମଘଟ ଦେଇଛୁ ଆମେ ସୋରରେ, ଏହାର ଆଗାମୀ ଦିନରେ ବାଲେଶ୍ୱର ଜିଲ୍ଲାର ହେଡ଼କ୍ୱାର୍ଟରରେ ଏହା ଆନ୍ଦୋଳନ ଆରମ୍ଭ ହେବ। ଏହାପରେ ଆମର ଓଡ଼ିଶା ରାଜ୍ୟ ଓକିଲ ସଂଘରେ ମଧ୍ୟ ୟାକୁ ରାଜ୍ୟ ସାରା ୟାକୁ ଆମେ ଏଇ ଧର୍ମଘଟକୁ ଆଗେଇ ନେବୁ। ଆମର ଦାବି ଏଇଥିପାଇଁ ବସିଛୁ, ଯଥାଶୀଘ୍ର SP ଏହା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ। ଆମର ଯେଉଁ ଓକିଲ ଭାଇଙ୍କୁ ଯେଉଁ ନିର୍ମମ ଭାବରେ ତାଙ୍କୁ ଯେଉଁ ପିଟାମରା କରିଛନ୍ତି, ସୋର ଥାନାର ସମସ୍ତ ଥାନା ଅଧିକାରୀ ଏବଂ ନୟାପଲ୍ଲୀ ଥାନାର ଥାନା ଅଧିକାରୀଙ୍କ ବିରୁଦ୍ଧରେ କ୍ରିମିନାଲ ପ୍ରୋସିଡ଼ିଂ ଆରମ୍ଭ ହେଉ। ଯେତେ ପର୍ଯ୍ୟନ୍ତ ତାଙ୍କୁ ଆରେଷ୍ଟ ନ କରାହେଇଛି, ସେମାନେ ଆମ ଓକିଲଙ୍କୁ ମାରିକି ତାଙ୍କର ସେମାନେ SP କ'ଣ କହୁଛନ୍ତି, ତାଙ୍କୁ ଟ୍ରାନ୍ସଫର କରାହେଇଛି। ମୁଁ ଆପଣଙ୍କୁ କୁହନ୍ତୁ, ଯଦି ପ୍ରେସ୍ ବାଲାଙ୍କୁ ମୁଁ ପିଟିକି ମୋତେ କହିଦେବେ ମୁଁ ଅନ୍ୟ ସ୍ଥାନକୁ ଟ୍ରାନ୍ସଫର, ଏଇଟା କ'ଣ ତାର ପ୍ରତିକାର? କ'ଣ ପାଇଁ ସେମାନେ ବିନା ଦୋଷରେ ଆମର ଯେଉଁ ଓକିଲଙ୍କ ଉପରେ ସେମାନେ ହାତ ମାରିଛନ୍ତି, ନିର୍ମମ ଭାବରେ ତାଙ୍କୁ ପିଟାମରା କରିଛନ୍ତି ଏବଂ ତାଙ୍କ ଉପରେ ଯେଉଁ ଦୁଇ ଦୁଇଟା ମିଥ୍ୟା ମକଦ୍ଦମା ଦାୟର କରିଛନ୍ତି, ସେ ମିଥ୍ୟା ମକଦ୍ଦମାକୁ ସେମାନେ ୱିଡ୍ର କରନ୍ତୁ। ଯେତେ ପର୍ଯ୍ୟନ୍ତ ଏହି ଦାବି ପୂରଣ ନ ହେଇଛି, ଏହା ରାଜରାସ୍ତାରେ ଆମେ ଓହ୍ଲେଇବୁ ଏବଂ ସୋର ଏବଂ ବାଲେଶ୍ୱରର ଯେଉଁ SP ଅଛନ୍ତି, ଆରକ୍ଷୀ ଅଛନ୍ତି, ତାଙ୍କୁ ବି ମଧ୍ୟ ଆମେ ଏଠାରୁ ଟ୍ରାନ୍ସଫର କରିବୁ ଯଦି ସେମାନେ ଅଳ୍ପ ଦିନ ମଧ୍ୟରେ ଏହାର ଯଦି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରାଯାଏ।
ବାଲେଶ୍ୱର ଜିଲ୍ଲା ସୋରରୁ ସୁମନ୍ତ ଦାସଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।